ଲକ୍ଷ୍ମଣଙ୍କୁ ଦେଖି ରାମ ଯତି ବେଶ ହେଲେ, କର୍ଣ୍ଣେ ତମ୍ବା କୁଣ୍ଡଳ ତୁଳସୀ ମାଳ ଗଲେ।
ବଶିଷ୍ଠଙ୍କୁ ଆଣି ଶ୍ରୀରାମ ନାନା ଦ୍ରବ୍ୟ ହିଁ ଦେଲେ। ସୀତା ତାଙ୍କ ପତିଙ୍କ ହିତେ ଅଳଙ୍କାର ବିହିଲେ। ଦ୍ୱିଜବରଙ୍କୁ ଡକାଇଣ ଦାନ ବହୁତ କଲେ, ଦାନ ବହୁତ କଲେ, ପାରିବାରିକ ବରତନ ଲେଖି ଯୋଡ଼ିଣ ଦେଲେ। ବାହାର ହୋଇଲେ ଶ୍ରୀରାମ ସଙ୍ଗେ ଲକ୍ଷ୍ମଣ ଘେନି, ସଙ୍ଗେ ଲକ୍ଷ୍ମଣ ଘେନି, ମଧ୍ୟରେ ଶୋଭା ଦିଶୁଛନ୍ତି ଜନକର ନନ୍ଦିନୀ।
ନଗର ନର ନାରୀ ବିକଳ ନେତ୍ରୁ ବୁହାଇ ନୀର, ନେତ୍ରୁ ବୁହାଇ ନୀର। ବିନା ଦୋଷେ ରାଜା ତେଜିଲେ ରାମ ପରି କୁମାର, ରାମ ପରି କୁମାର।
ମନ୍ତ୍ରୀ ଘେନି ସୁଖେ। ପରଜା ପାଲିଣ ପରେ ବିବାଦୀ ନହିବ ଗୋ, ପରଜା ପାଲିଣ ପରେ। ବନବାସ ସାରିଣ ମୁଁ ସତ୍ୱରେ ଆସିବି ଗୋ, ବନବାସ ସାରିଣ। ତୁମ୍ଭର କଲ୍ୟାଣେ ସର୍ବ ଦୁଃଖ ମୁଁ ନାଶିବି ଗୋ, ତୁମ୍ଭର କଲ୍ୟାଣେ ସର୍ବ। କହଇ ଅଧର୍ମ ଶିବ ଶୋକ ଜଲେ ଭାସି ଗୋ, କହଇ ଅଧର୍ମ ଶିବ। ଆତଙ୍ଗେ ଡାକଇ ରଖ ନୀଳଗିରି ବାସୀ ଗୋ, ଆତଙ୍ଗେ ଡାକଇ ରଖ। ଯାଉଅଛି ବନବାସ ପିତା ଗୋ ସଙ୍ଗେ ଘେନି ଜନକ ଦୁହିତା। ଆମ୍ଭର ଯାଉଛନ୍ତି ଲକ୍ଷ୍ମଣ ଗୋ ତୋର ରାମ ସଙ୍ଗେ ତିନି ଜଣ।
ଲକ୍ଷ୍ମୀ ଗୋ ତୁ ହେଲୁ ବନବାସୀ, ମୋ ଘରର ଲକ୍ଷ୍ମୀ ଗୋ ତୁ। ମିଥିଳାରୁ ଆଣିଥିଲେ ଧନୁ ଭାଙ୍ଗି ତୋତେ, ମିଥିଳାରୁ ଆଣିଥିଲେ। ଲକ୍ଷ୍ମୀ ପରି ବଧୂକୁ ମୁଁ କଲି ବନବାସୀ, ଲକ୍ଷ୍ମୀ ପରି ବଧୂକୁ ମୁଁ। ଧିକ ମୋର ରାଜପଣ, ଧିକ ମୋ ଜୀବନ, ଧିକ ମୋର ରାଜପଣ। ରାଜପୁତ୍ର ରାଜବଧୂ ଯିବ ବନବାସ, ରାଜପୁତ୍ର ରାଜବଧୂ। ମତେ ସଙ୍ଗେ ନିଅ ହେ କୋଦଣ୍ଡ କାଣ୍ଡଧର, ମତେ ସଙ୍ଗେ ନିଅ ହେ କୋ।
ପିତାଙ୍କୁ ମେଲାଣି ମାଗି ଏ ତିନି ପରାଣୀ। ମାତାଙ୍କ ଚରଣେ ପଡ଼ି ହୋଇଲେ ମେଲାଣି। କହେ ବୈଶ୍ୟ ସଦାଶିବ ଯୋଡ଼ି ବେନି କର। ମତେ ସଙ୍ଗେ ନିଅ ହେ କୋଦଣ୍ଡ କାଣ୍ଡଧର। ସମସ୍ତଙ୍କୁ ମେଲାଣି ମାଗିଣ ରଘୁବୀର ଯେ ମାଗିଣ ଯାଉଛି ବନକୁ। ରାଜ୍ୟେ ରାଜା କର ଆଣି ଏବେ ଭରତକୁ ଗୋ ମାତା, ଏବେ ଭରତକୁ। ପାତ୍ର ମନ୍ତ୍ରୀ ଘେନି ସୁଖେ ରାଜ୍ୟ କରୁଥିବ ଜନନୀ, ରାଜ୍ୟ କରୁଥିବ। ପରଜା ପାଲିଣ ପରେ ବିବାଦୀ ନହିବ ଗୋ ମାତା, ବିବାଦୀ ନହିବ। ବେନି କର ଯୋଡ଼ିଣକ ହନ୍ତି ରଘୁନାଥ ଶ୍ରୀରାମ, ହନ୍ତି ରଘୁନାଥ। କେବଳ ଆମ୍ଭଙ୍କୁ ମନେ କରୁଥିବ ମାତ ଜନନୀ, କରୁଥିବ ମାତ। କହେ ବୈଶ୍ୟ ସଦାଶିବ ଶୁଣ ସୁଜ୍ଞ ଜନ ସୁଜନେ, ଶୁଣ ସୁଜ୍ଞ ଜନ। ଲୋତକ ବହଇ ଯେହ୍ନେ ଜଳ ବରଷଣ ସୁଜନେ, ଜଳ ବରଷଣ।
ଏହା ଶୁଣି ସର୍ବଜନେ କହନ୍ତି ଉତ୍ତର। ଧିକ ଧିକ କୈକେୟୀ ଗୋ ଜୀବନ ତୋହର। ଶ୍ରୀରାମ ଯେ ତୋଠାରେ ହେଲେ କେଉଁ ଦୋଷୀ? କେବଳ କାରଣୁ ତାକୁ କଲୁ ବନବାସୀ। ବଶିଷ୍ଠ ଋଷି ତହିଁକି କରନ୍ତି ଧିକ୍କାର। ଧିକ ଧିକ କୈକେୟୀ ଗୋ ଜୀବନ ତୋହର। ଧିକ ଧିକ କେଉଁ ଦେଶେ ଜନମ ବୋଲେ ସଦାଶିବ ତାର ସୁକୃତ ନାଶିଲୁ।
ସମସ୍ତଙ୍କୁ ମେଲାଣି ମାଗିଣ ରଘୁବୀର। ଜାନକୀ ଲକ୍ଷ୍ମଣ ଘେନି ବିଜେ କଲେ ରଥ। ବଶିଷ୍ଠ ଆଦି କରିଣ ଯେତେ ଦ୍ୱିଜବର। ସମସ୍ତଙ୍କୁ ମାନ୍ୟ କରି ହୋଇଲେ ବାହାର। ସିଂହଦ୍ୱାରୁ ରଥ ଯହୁଁ ହୋଇଲା ବାହାର। ହାହାକାର ଶବଦ ଯେ ଶୁଭିଲା ଅପାର।
ରଥ ପଛେ ଦଶରଥ ଅଛନ୍ତି ଗୋଡ଼ାଇ। କୌଶଲ୍ୟା କରି ଯେତେ ମହାଦେଇ। ନଗ୍ର ନର ନାରୀମାନେ ଅଛନ୍ତି ଗୋଡ଼ାଇ।
ପ୍ରବୋଧିଣ ଅନେକ କହିଲେ ରଘୁ ସାଇଁ। ବୋଧ ନ ଘେନିଣ କେହି ରାଜ୍ୟକୁ ନଇଲେ। ଦିନ ଅସ୍ତ ଜାଣି ରାମ ସେଠାରେ ରହିଲେ।
ଅଯୋଧ୍ୟା ଭୁବନ ନ ଯା ରାମ ରେ ମୋ ବାପ ଧନ। ଏ ଗଲେ ବନସ୍ତେ ପାଇବୁ ରାମଚନ୍ଦ୍ର ରେ ବହୁ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚଇ ବାପ ଧନ। ଏ ଗଲେ କଷା ଫଳ ଖାଇ ରାମଚନ୍ଦ୍ର ରେ ପାଇବୁ କଷଣ। ଛାଡ଼ି ଅଯୋଧ୍ୟା ଭୁବନ ରାମଚନ୍ଦ୍ର ରେ ମୋ ବାପ ଧନ। ଏ ଗଲେ ବନସ୍ତେ ପାଇବୁ ରାମଚନ୍ଦ୍ର ରେ ବହୁ କଷଣ। ହଁ, ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚଇ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚଇ ବାପ ଧନ। ଏ ବନେ କଷା ଫଳ ଖାଇ ରାମଚନ୍ଦ୍ର ରେ ପାଇବୁ କଷଣ।
ରାମ ଆଜ୍ଞା ଦିଅନ୍ତି ତହୁଁ। ବୋଲନ୍ତି ହୋ ମହାମନ୍ତ୍ରୀ ବେଗେ ବାହା ଯାନ। ରାତ୍ରି ପାହିଲେ ଜଞ୍ଜାଳ କରିବେ ଯୋଜନା।
ଆଜ୍ଞା ପାଇଁ ସୁମନ୍ତ ଯେ ଯାନକୁ ବାହିଲେ।
ଅଇଲେ। ଯଥାର୍ଥ କରିଣ କହ, କପଟ ନ କର ହେ, କପଟ ନ କର। ବୋଲେ ସଦାଶିବ, ମୋର ଦୋଷ କ୍ଷମା କର ହେ, ଦୋଷ କ୍ଷମା କର।
ଏହା ଶୁଣି ରଘୁନାଥ ବୋଲନ୍ତି ବଚନ ହେ ମିତ୍ର, ବୋଲନ୍ତି ବଚନ। ମୋହର ବଚନ ମିତ୍ର, ଶୁଣ ତୋଷ ମନ ହେ ମିତ୍ର, ଶୁଣ ତୋଷ ମନ। ପିତା ଦଶରଥ ମତେ ରାଜ୍ୟ ଦେବା କଲେ ହେ ମିତ୍ର, ରାଜ୍ୟ ଦେବା କଲେ। କୈକେୟୀ ଜନନୀ ମତେ ବନକୁ ପେଶିଲେ ହେ ମିତ୍ର, ବନକୁ ପେଶିଲେ। ବୋଇଲେ ଭରତ ରାଜା ହେବ ଏ ଭୁବନ ହେ ମିତ୍ର, ହେବ ଏ ଭୁବନ। 14 ବରଷ ରାମ ଯିବ ଘୋର ବନ ହେ ମିତ୍ର, ଯିବ ଘୋର ବନ। ତେଣୁ କରି ନିଶ୍ଚୟ ଯେ ବନକୁ ଅଇଲି ହେ ମିତ୍ର, ବନକୁ ଅଇଲି। ବୋଲେ ସଦାଶିବ, ଭାଗ୍ୟ ତୁମ୍ଭଙ୍କୁ ଦେଖିଲି ହେ ମିତ୍ର, ତୁମ୍ଭଙ୍କୁ ଭେଟିଲି।
ଏହା ଶୁଣି ଶବର ଯେ କ୍ରୋଧ ଭର ହେଲା ହେ, କ୍ରୋଧ ଭର ହେଲା। ଶୋକ ଭର ହୋଇ ଯେ ବଚନ ବୋଇଲା ହେ, ବଚନ ବୋଇଲା। ତିରି ଛାଡ଼ ବୋଲକୁ ଯେ ଭାଙ୍ଗି ନ ପାରିଲେ, ପରା ପୁତ୍ର ଯେ ବନକୁ ପେଶିଲେ, ବନକୁ ପେଶିଲେ। ତୁମ୍ଭର ଛାମୁରେ ମୁଁ କହୁଛି ରଘୁନାଥ ହେ, କହୁଛି ରଘୁନାଥ। ଦିଅ ଆଜ୍ଞା ମତେ, ମୁଁ କାଟିବି ତାର ମାଥ ହେ, କାଟିବି ତାର ମାଥ। କୈକେୟୀ ସହିତେ ମୁହିଁ ମାରିବି ରାଜାଙ୍କୁ ହେ, ମାରିବି ରାଜାଙ୍କୁ। ତୁମ୍ଭେ ରାଜେ ରାଜା ହୁଅ, ନ ଯାଅ ବନକୁ ହେ, ନ ଯାଅ ବନକୁ। ବୋଲେ ସଦାଶିବ ମତେ ପେଶ ରଘୁପତି ହେ, ପେଶ ରଘୁପତି।
ବିଧି କଲା। ଯେତେକ ପଦାର୍ଥ ଆଣି ଦେଲା କୈଶବର ହେ, ଦେଲା କୈଶବର। କିଛି ତାହା ନ ବଞ୍ଚିଲେ ପ୍ରଭୁ ରଘୁବୀର ହେ, ପ୍ରଭୁ ରଘୁବୀର।
ବଟକ୍ଷୀରେ ଜଟା ଯେ ବାନ୍ଧିଲେ ରଘୁ ସାଇଁ, ଆନନ୍ଦରେ ବଞ୍ଚିଲେ ସେ ସେହି ଦିନ ରାତି। ଗଙ୍ଗା ଜଳ ପାନ କରି ପିନ୍ଧିଲେ ବକଲ, କୁଶ ଶଯ୍ୟାରେ ଶୋଇଲେ ଭୁଞ୍ଜି କନ୍ଦମୂଳ।
ଧନୁଷ ରଥ ହରିଣ ଯେ ଲକ୍ଷ୍ମଣ ବସିଲେ, ବୋଲି ସଦାଶିବ ନିଶି ସୁଖେ ପୁହାଇଲେ।
ପ୍ରଭାତୁ ଉଠିଣ ତହୁଁ ଯିବା ମନେ କଲେ, ଗଙ୍ଗା କୂଲେ ଯାଇଣ ଯେ ପ୍ରବେଶ ହୋଇଲେ। ସୁମନ୍ତକୁ ମେଲାଣି କରିଣ ତହୁଁ ଦେଲେ, ଶବରକୁ ମେଲାଣି ମାଗିଣ ତହୁଁ ଗଲେ। କାଳନ୍ଦୀ କୂଲେ ମିଳିଲେ ତହୁଁ ପଥବାହୀ, ନିତ୍ୟ କର୍ମ ବିଧାନ ସେ କରିଣ କହଇ। ବୋଲନ୍ତି ସେ ଲକ୍ଷ୍ମଣଙ୍କୁ ନାବ ଏଥି ନାହିଁ, କେମନ୍ତ ପ୍ରକାରେ ଏଥି ଯିବା ପାର ହୋଇ।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ଉତ୍ତର, ଉପାୟ କରିଣ ଯିବା ଏଥୁ ରଘୁବୀର।
ଲକ୍ଷ୍ମଣ ଯେ ତହୁଁ ଚଲି ଗଲେ, ହାତୀ ଭଙ୍ଗା କାଠ ବୋହି ବଣରୁ ଆଣିଲେ। ଶିଆଳି ଲତାରେ ବସି ଭେଲା ସଜାଡ଼ିଲେ, ଭେଲା ସଜାଡ଼ିଲେ। ଶ୍ରୀରାମଙ୍କ ଛାମୁରେ ଯେ କର ଯୋଡ଼ି ବୋଲେ। ଏଥି ବସ ଭୋ ଦେବ ହେ ଯିବା ପାର ହୋଇ।
ସୀତାଙ୍କୁ ଯେ ଘେନି ରାମ ଭେଲାରେ ବସଇ। ଲକ୍ଷ୍ମଣ ଭେଲାକୁ ଯାଇ ଭେଲାରେ ବସିଲେ।
ଲକ୍ଷ୍ମଣ ଭେଲାକୁ ଯେ ବାହିଲେ ଧନୁ ଶରେ। କାଳିନ୍ଦୀ ନଦୀକି ତହିଁ ସୁଖେ ପାର ହେଲେ। ବୋଲି ସଦାଶିବ ବାଞ୍ଛା ବଟରେ ମିଳିଲେ।
ବାଞ୍ଛା ବଟ ତଲେ ମିଲି ପ୍ରଭୁ ରଘୁବସ୍ତ୍ର। ବାଞ୍ଛା ବଟ ତଲେ ମିଲି ପ୍ରଭୁ ରଘୁବସ୍ତ୍ର। ଷୋଡ଼ଶ ଉପଚାରେ ପୂଜା କଲେ ବୃକ୍ଷ ହେ ବୃକ୍ଷ, ପୂଜା କଲେ ବୃକ୍ଷ। ବୋଲନ୍ତି ହେ ବୃକ୍ଷ ରାଜା ମୋ ଭକତି ଘେନ। ବନସ୍ତରେ ବୁଲୁଅଛୁ ଆମ୍ଭେ ତିନି ଜଣ ହେ ବୃକ୍ଷ, ଆମ୍ଭେ ତିନି ଜଣ। ସେ କିଛି କୁହଇ ତୁମ୍ଭେ କର ହେ କାରଣ। ଏତେ କହି ରଘୁନାଥ ନମସ୍କାର କଲେ। ଜାନକୀ ମୁଖକୁ ଚାହିଁ ବଚନ ବୋଇଲେ ହେ ପ୍ରିୟେ।
ଏହି। ଏଥି ତଲେ ଯା ମନାସ ସେ ଫଳ ଫଳଇ ହେ ପ୍ରିୟେ, ସେ ଫଳ ଫଳଇ। ତୁମ୍ଭ ମନେ ଯାହା ବାଞ୍ଛା କର ଗୋ ସୁନ୍ଦରୀ।
ଏହା ଶୁଣି ଉଠିଲେ ଯେ ଜନକ କୁମାରୀ। ବାଞ୍ଛା ବଟ ତଳେ ଯାଇ କଲେ ନମସ୍କାର, ହେ ପ୍ରଭୁ, କଲେ ନମସ୍କାର। ସଦାଶିବ ବୋଲେ ମୋର କୋଟି ନମସ୍କାର।
ଶୁଭେ ଥିବେ ନିଶ୍ଚିନ୍ତରେ। ଭ୍ରାତା ବୀର ଶୁଭେ ରାଜ୍ୟ ପାଲୁଥିବେ, ଭ୍ରାତା ବୀର ଶୁଭେ ରାଜ୍ୟ ପାଲୁଥିବେ, ଶତ୍ରୁଘ୍ନ ଘେନି ସଙ୍ଗତରେ ବାଞ୍ଛା ବଟ, ଘେନ ଘେନ ମୋ ଜଣାଣ ବଟ ଶ୍ରେଷ୍ଠ ହେ ବାଞ୍ଛା ବଟ। ଅଯୋଧ୍ୟାରେ ଯେତେ ନର ନାରୀ, ସର୍ବେ ଶୁଭେ ଥିବେ ଗୃହ କରି। ଶତ୍ରୁ ଉପଗତ କାହାକୁ ନୋହିବ, ଶତ୍ରୁ ଉପଗତ କାହାକୁ ନୋହିବ, ମାଗୁଅଛି କର ଯୋଡ଼ି କରି ହେ ବାଞ୍ଛା ବଟ, ଘେନ ଘେନ ମୋ ଜଣାଣ ବଟ ଶ୍ରେଷ୍ଠ ହେ ବାଞ୍ଛା ବଟ। ବିଧବାରେ ଗଣା ମୁଁ ନୋହିବି, ଯୁଗେ ଯୁଗେ ଦେହ ବହିଥିବି। ପିତା ଯେ ପରଂ ବ୍ରହ୍ମ ମୋର, ପିତା ଯେ ପରଂ ବ୍ରହ୍ମ ମୋର, କର ଯୋଡ଼ି କରି ଆଉ କି ମାଗିବି ହେ ବାଞ୍ଛା ବଟ, ଘେନ ଘେନ ମୋ ଜଣାଣ ବଟ ଶ୍ରେଷ୍ଠ ହେ ବାଞ୍ଛା ବଟ। କର ଯୋଡ଼ି କରି ବୈଦେହୀ ବଟ ମୂଳେ ନମସ୍କାର ହୋଇ। ରାମ ସୀତା ପାଦେ